ସର୍ବଭାରତୀୟ ବିଶ୍ୱବିଦ୍ୟାଳୟ ଭାରୋତ୍ତୋଳନ ପ୍ରତିଯୋଗିତାରେ ବ୍ରହ୍ମପୁରରୁ ପ୍ରତିନିଧିତ୍ୱ କରିଥିବା ବନିତା ଘଡେଇ ବ୍ରୋଞ୍ଚ ପଦକ ହାସଲ କରିଛନ୍ତି। ଦୀର୍ଘ ବର୍ଷ ପରେ ସର୍ବଭାରତୀୟ ସ୍ତରରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପାଇଁ ପଦକ ଆଣି ସେ ଗୌରବ ହାସଲ କରିଛନ୍ତି। ବନିତା 81 କେଜି ବର୍ଗରେ ଅଂଶଗ୍ରହଣ କରି 141 କେଜି ଭାରୋତ୍ତୋଳନ କରି ତୃତୀୟ ସ୍ଥାନ ହାସଲ କରିଥିଲେ। ବନିତାଙ୍କ ସଫଳତା ପାଇଁ କ୍ରୀଡ଼ା ପରିଷଦ ସମ୍ପାଦକ ପ୍ରସନ୍ନ କୁମାର ସାହୁ ଓ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଅଧିକାରୀ ରବି ମିଶ୍ର ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହାସହ ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ ରାଜ୍ୟ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ପାଇଲେ ଆଗାମୀ ଦିନରେ ଅଲିମ୍ପିକରେ ଭାଗ ନେବେ ବୋଲି ଆଶା ରଖିଛନ୍ତି।
ଇଣ୍ଟର କଲେଜ ଆମର ହେଇଥିଲା କବି ସୂର୍ଯ୍ୟନଗରରେ। ସେଇଠି ମୁଁ 130 କେଜି ୱେଟ୍ ଉଠେଇଥିଲି 81 କେଜିରେ। ସେଇଠୁ ସିଲେକ୍ଟ ହେଇକି ମୁଁ ଗୁଣ୍ଟୁର ଆନ୍ଧ୍ରପ୍ରଦେଶ ଯାଇଥିଲି। ସେଇଠି 54ଟା ୟୁନିଭର୍ସିଟି ଆସିଥିଲେ, 283 ପ୍ଲେୟର୍ସ ଆସିଥିଲେ। ସେମାନଙ୍କ ଭିତରୁ ମୋର 81ରେ 27 ଝିଅ ଥିଲେ। ମୋର ଫାଇଟ୍ ପଞ୍ଜାବ, ଚଣ୍ଡିଗଡ଼, ଆନ୍ଧ୍ରପ୍ରଦେଶରେ ପଡ଼ିଥିଲା। ସେଇଠୁ ମୁଁ ସେମାନଙ୍କ ସହିତ ଫାଇଟ୍ କରିକି ତୃତୀୟ ସ୍ଥାନ ଗ୍ରହଣ କରିଛି। ଆଉ ଆମ କଲେଜରୁ ବି ମୋତେ ବହୁତ ସପୋର୍ଟ ମିଳେ। ପ୍ରିନ୍ସିପାଲ୍, ଆମ ପିଟି ସାର୍ ସମସ୍ତେ ସପୋର୍ଟ କରନ୍ତି। ବଟ୍ ମୁଁ ଆଗକୁ ଆଜି ଯାଇପାରିଛି, ମୁଁ ଶ୍ରୀଯୁକ୍ତ ଯଜ୍ଞନନ୍ଦ, ଯିଏ ମୋ କୋଚ୍, ବୀର ହନୁମାନ କ୍ଲବକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, କଲେଜକୁ ବି ଧନ୍ୟବାଦ ଜଣାଉଛି। ସେମାନଙ୍କ ପାଇଁ ଆଜି ମୁଁ ଏଇ ଷ୍ଟେଜ୍ରେ ଅଛି। ଆଉ ସବୁଠୁ ଫାଷ୍ଟ ତ ମୁଁ ଜଣେଇବି ମୋ ବାପା ମା', ଯିଏକି ମୋତେ ସପୋର୍ଟ କରିଛନ୍ତି, ମୋ ଫ୍ୟାମିଲି, ଦାଦା, ବଡ଼ବାପା, ଭାଇ, ଦିଦି ସମସ୍ତେ। ଆଉ ମୋର ଗୋଟେ ଅନୁରୋଧ, ଯେହେତୁ ମୋର ଫାଇନାନ୍ସ ପ୍ରୋବ୍ଲେମ୍ ବହୁତ ୱିକ୍ ଅଛି, ଗଭର୍ଣ୍ଣମେଣ୍ଟକୁ ମୋର ଏଇଟା ରିକ୍ୱେଷ୍ଟ ଅଛି ଯେ ମୋତେ ଯଦି ଆଗକୁ ଗୋଟେ ଜବ୍ ଦିଆଯିବ, ତାହେଲେ ମୋର ଯେଉଁ ଅଲମ୍ପିକ୍ ଟାର୍ଗେଟ୍ ଅଛି ସେଇଟା ମୁଁ ପୁରା କରିପାରିବି। ଏଇଟା ମୋର ରିକ୍ୱେଷ୍ଟ ଗଭର୍ଣ୍ଣମେଣ୍ଟକୁ। ଦେନ୍ ମୁଁ ଆମର ହନୁମାନ କ୍ଲବକୁ ଧନ୍ୟବାଦ ଜଣେଇ, ଆଉ ଆମର ଚିକିଟି ମହାବିଦ୍ୟାଳୟ ଶ୍ରୀଯୁକ୍ତ ଜଗନ୍ନାଥ ରାଓ, ଯିଏ ମୋର ପିଟି ସାର୍, ସେ ମୋତେ ବହୁତ ହେଲ୍ପ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି। ଆଉ ପ୍ରିନ୍ସିପାଲ୍ ବି ବହୁତ ହେଲ୍ପ କରନ୍ତି। ଏମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ମୋ ବାପା ମାଆକୁ ବି ବହୁତ ଧନ୍ୟବାଦ ଜଣାଉଛି।